ଖରାପ ବ୍ୟକ୍ତି ଯେବେ ଅସୁବିଧାରେ ପଡ଼ିଯାଆନ୍ତି, ସେତେବେଳେ ହିଁ ତାଙ୍କୁ ଧର୍ମ କଥା ମନେ ପଡ଼େ। କେମିତି, ଆସନ୍ତୁ ଜାଣିବା ମହାଭାରତର ଏଇ କାହାଣୀରୁ। ଭୁଲ କାମ ବା ଖରାପ କାମ କରିବା ଲୋକଙ୍କୁ କିଛି ସମୟ ପାଇଁ ବା କିଛି ଦିନ ପାଇଁ ସୁଖ ମିଳିପାରେ, କିନ୍ତୁ ଦିନେ ଏମିତି ସମୟ ବି ଆସିଥାଏ ଯେବେ ତାଙ୍କୁ ସେଇ ଖରାପ କର୍ମର ଫଳ ଭୋଗିବାକୁ ହିଁ ପଡ଼େ ଏବଂ ସେ ଅସୁବିଧାରେ ପଡ଼ନ୍ତି ନିଶ୍ଚୟ। ଯେବେ ସେ ଖରାପ ପରିସ୍ଥିତିରେ ପଡ଼ନ୍ତି, ସେବେ ଯାଇ ତାଙ୍କୁ ଭଲ ମନ୍ଦ, ଧର୍ମ ଅଧର୍ମର କଥା ମନେ ପଡ଼େ। ଏହି ସମ୍ବନ୍ଧରେ ମହାଭାରତରେ ଗୋଟିଏ କଥାର ବର୍ଣ୍ଣନା କରାଯାଇଛି। କାହାଣୀ ଅନୁସାରେ ମହାଭାରତ ଯୁଦ୍ଧ ଚାଲିଥାଏ। ପାଣ୍ଡବମାନେ କୌରବ ସେନାର ଅନେକ ମହାରଥୀଙ୍କୁ ମାରି ଦେଉଥାନ୍ତି। ଏହାପରେ ଅର୍ଜୁନ ଏବଂ କର୍ଣ୍ଣର ସାମ୍ନାସାମ୍ନି ହେଲା। ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ଚାଲିଥାଏ। ଏହାରି ଭିତରେ କର୍ଣ୍ଣଙ୍କ ରଥ କାଦୁଅରେ ଫସିଗଲା। ରଥର ଚକକୁ କାଦୁଅରୁ କାଢ଼ିବା ପାଇଁ କର୍ଣ୍ଣ ରଥରୁ ଓହ୍ଲାଇଲେ। ରଥର ଚକକୁ କାଦୁଅରୁ କାଢ଼ିବା ପାଇଁ କର୍ଣ୍ଣ ରଥରୁ ଓହ୍ଲାଇଲେ। ସେହି ସମୟରେ ଅର୍ଜୁନ ନିଜ ଧନୁରେ ତୀର ଜଖିଲେ। ଏହା ଦେଖି କର୍ଣ୍ଣ ଅର୍ଜୁନଙ୍କୁ କହିଲେ, ତୁମେ ଏ କ'ଣ କରୁଛ? ଭୀରୁଙ୍କ ପରି କର୍ମ କର ନାହିଁ। ଜଣେ ନିରସ୍ତ୍ର ଯୋଦ୍ଧା ଉପରକୁ ବାଣ ଚଲାଇବା ତୁମକୁ ଶୋଭା ଦେଉନାହିଁ। ମୋତେ ରଥଚକ କାଢ଼ିବାକୁ ଦିଅ, ତାପରେ ମୁଁ ତୁମ ସହ ଲଢ଼ିବି। ଅର୍ଜୁନର ସାରଥୀ ଶ୍ରୀକୃଷ୍ଣ କହିଲେ, ଯେବେ କୌଣସି ଖରାପ ବ୍ୟକ୍ତି ଅସୁବିଧାରେ ପଡ଼ିଥାନ୍ତି, ସେତେବେଳେ ହିଁ ତାଙ୍କୁ ଧର୍ମ କଥା ମନେ ପଡ଼େ। ଆଜି କର୍ଣ୍ଣର ସ୍ଥିତି ଏମିତି ହିଁ ହୋଇଛି। ଯେବେ ଦ୍ରୌପଦୀଙ୍କ ବସ୍ତ୍ର ହରଣ କରାଯାଉଥିଲା, ଯେବେ ଦ୍ୟୁତ କ୍ରୀଡ଼ାରେ କପଟ କରାଯାଉଥିଲା, ସେତେବେଳେ କର୍ଣ୍ଣ ବି ଧର୍ମର ସାଥ ଦେଇନଥିଲେ। ବନବାସରୁ ଫେରିବା ପରେ ବି ପାଣ୍ଡବଙ୍କୁ ସେମାନଙ୍କ ରାଜ୍ୟ ନ ଫେରାଇବା, 16 ବର୍ଷର ବାଳକ ଏକେଲା ଅଭିମନ୍ୟୁକୁ ଅନେକ ବଡ଼ ବଡ଼ ଯୋଦ୍ଧାମାନେ ମିଶି ଘେରିକି ତାଙ୍କୁ ମାରିଲେ, ସେତେବେଳେ ବି କର୍ଣ୍ଣ ଅଧର୍ମର ସାଥ ଦେଇଥିଲେ। ତାହା ତ ଅଧର୍ମ ହିଁ ଥିଲା ନା? ସେତେବେଳେ କର୍ଣ୍ଣଙ୍କ ଧର୍ମଜ୍ଞାନ କେଉଁଠି ଥିଲା? ଏହି କଥା ଶୁଣି କର୍ଣ୍ଣ ନିରାଶ ହୋଇଗଲେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ତୁମେ ରହିଯାଅ ନା, କର୍ଣ୍ଣଙ୍କ ଉପରକୁ ବାଣ ଚଲାଅ। କର୍ଣ୍ଣଙ୍କୁ ଧର୍ମର କଥା କହିବାର ଅଧିକାର ନାହିଁ। ସେ ସବୁବେଳେ ଅଧର୍ମର ସାଥ ଦେଇଥିଲେ, ତେଣୁ ତାଙ୍କ ଉପରକୁ ବାଣ ଚଲାଅ। ଶ୍ରୀକୃଷ୍ଣଙ୍କ କଥା ମାନି ଅର୍ଜୁନ କର୍ଣ୍ଣଙ୍କ ଉପରକୁ ବାଣ ଛାଡ଼ିଲେ ଏବଂ କର୍ଣ୍ଣ ସେଇଠାରେ ହିଁ ଟଳି ପଡ଼ିଲେ।